ଅନୁଗୁଳ ବ୍ଲକ ଅନ୍ତର୍ଗତ ବନ୍ତଳା ପଞ୍ଚାୟତର ସାହାରାଗୁଡ଼ା ଗ୍ରାମର ଲୋକେ ଗ୍ରାମ ମୁଣ୍ଡରେ ଥିବା ଅତିବନ୍ଧ ବିଲେଇଖଳି ପୋଖରୀର ରକ୍ଷଣାବେକ୍ଷଣ କରି ପୋଖରୀ ଜଳକୁ ବ୍ୟବହାର କରି ଚାଷ ଜମିରେ ପାଣି ମଡ଼ାଇ ଚାଷ କରିଆସୁଛନ୍ତି। ମିଳିଥିବା ସୂଚନା, ଆଜିକୁ ବହୁ ବର୍ଷ ପୂର୍ବରୁ ପୋଖରୀ ପାଖରେ ଥିବା ସଂରକ୍ଷଣ ଜଙ୍ଗଲ ମଧ୍ୟରୁ ବର୍ଷା ଜଳ ଆସି ପୋଖରୀରେ ଜମା ରହେ ଓ ଆବଶ୍ୟକ ବେଳେ ଲୋକେ କେନାଲ ମାଧ୍ୟମରେ ନିଜ ଚାଷ ଜମିକୁ ପାଣି ମଡ଼ାଇ ଧାନ ଚାଷଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଏ ପୋଖରୀର ଜଳ ଦ୍ୱାରା ସେ ଅଞ୍ଚଳର ତିନୋଟି ଗ୍ରାମର ପ୍ରାୟ 300 ପରିବାରର ଚାଷୀ ଉପକୃତ ହୁଅନ୍ତି। କିନ୍ତୁ ବର୍ତ୍ତମାନ ସେହି ପୋଖରୀକୁ କୁମିରିସିଂହା ପଞ୍ଚାୟତର ଜଣେ ମୁଷ୍ଟିମେୟ ଲୋକ କଳବଳ କୌଶଳ ଲଗାଇ ଜୋର ଜବରଦସ୍ତ ଜବରଦଖଲ କରି ସରକାରୀ ପୋଖରୀର ମାଟିକୁ ମନଇଚ୍ଛା ମେସିନ୍ ସାହାଯ୍ୟରେ ଖୋଳି ପୋଖରୀର ଚାରିପଟରେ ମାଟି ବିଛାଇ ବଡ଼ ହିଡ଼ ତିଆରି କରିଛନ୍ତି, ଯାହାକି ଅନ୍ୟପଟ ଢିଅରେ ପୂର୍ବରୁ ଥିବା କେନାଲ ରାସ୍ତାଟି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ବନ୍ଦ ହେବା ଫଳରେ 300 ପରିବାରଙ୍କର 450 ଏକର ଚାଷ ଜମି ସମ୍ପୂର୍ଣ୍ଣ ପଡ଼ିଆ ପଡ଼ିଯିବ। 300 ଲୋକଙ୍କ ଜୀବନ ଜୀବିକା, ଯାହାକି ତାଙ୍କର ପ୍ରତିଦିନର ଭାତ ହାଣ୍ଡିରେ ତାଲା ପଡ଼ିଯିବ। ତେଣୁ ଏ ବିଷୟରେ ଗାଁ ଲୋକେ 13 ତାରିଖ ଦିନ ଆଡିସନାଲ ତହସିଲଦାରଙ୍କୁ ଜଣାଇଥିଲେ। ଘଟଣା ଜାଣିବା ପରେ ରାତି 11ଟା ବେଳେ ଆଡିସନାଲ ତହସିଲଦାର କିଛି ତାଙ୍କ ଷ୍ଟାଫଙ୍କ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। କାର୍ଯ୍ୟ ଲାଗିଥିବା ମେସିନ୍ ଓ ଗାଡ଼ିକୁ ଜବତ କରିବା ସହିତ ସେଗୁଡ଼ିକର ଚାବି ଛଡ଼ାଇ ନେଇଯାଇଥିଲେ ବୋଲି ଗାଁ ଲୋକେ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। କିନ୍ତୁ ବର୍ତ୍ତମାନ ଗାଁ ଲୋକଙ୍କ ଅଭିଯୋଗ ରହିଛି ଯେ ଯଦି 13 ତାରିଖ ଦିନ ଆଡିସନାଲ ତହସିଲଦାର ଘଟଣାସ୍ଥଳକୁ ଆସି ନିଜେ କାର୍ଯ୍ୟ ବନ୍ଦ କରିଥିଲେ, ହେଲେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଯେ ସେଠି କେମିତି ପୁଣି ପୂର୍ବପରି ପୋଖରୀ କାର୍ଯ୍ୟ ଚାଲୁ ରହିଛି।
ଆଜି ଆମର ଏଇଟା ଗୋଟେ ଖଳେଇପଶି ବନ୍ଧ ବୋଲି ଗୋଟିଏ 200 ବର୍ଷ ପୁରୁଣା ବନ୍ଧ। ସେଥିରେ ଆମର 452 ଏକର ଜମି ଉପକୃତ ହେଉଥିଲା, 5ଟି ଗାଁର ଲୋକ ଉପକୃତ ହେଉଛନ୍ତି। ସେ ବନ୍ଧ ବ୍ୟତୀତ ଆମ ଗାଁରେ ଚାଷ ହେବା ବି ଅସ୍ୱାଭାବିକ। ତେଣୁ ସେ ବନ୍ଧକୁ ଏବେ ଜଣେ ଜବରଦଖଲ କରି ତାକୁ 2ଟି ବନ୍ଧରେ ପରିଣତ କରିଦେଇଛି, ଯାହାକି ଆମ ଗାଁରେ ପାଣିର ସଙ୍କଟ ଦେଖାଦେଇଛି, ଯାହା ଚାଷ ହେବାକୁ ଏବେ ମାନେ ମରୁଡ଼ି ହେବାକୁ ବସିଲାଣି। ତେଣୁ ଏବେ ଏଥିପାଇଁ ଆମେ ଯାଇଥିଲୁ ସବ୍ କଲେକ୍ଟର ପାଖକୁ। ସବ୍ କଲେକ୍ଟର ଆସିଥିଲେ, ତହସିଲଦାର ବି କାମ ବନ୍ଦ କରିଥିଲେ। ତାପରେ ସେ ଧମକ ଦେଇଥିଲେ। ତାପରେ ମଧ୍ୟ ଜାଣିଲା ପରେ କାମ ବନ୍ଦ ହେଇଥିଲା। ବନ୍ଦ ପରେ ମଧ୍ୟ ଏବେ କାମ କାର୍ଯ୍ୟ ଜାରି ରହିଛି। ଏବେ ଯଦି ସେ କାର୍ଯ୍ୟ ଠିକ୍ରେ ନହେଲା, ଆମ ଗାଁର ବନ୍ଧ ପୁଣି ପୁନରୁଦ୍ଧାର ନ ହୋଇପାରିଲା, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ପୋଖରୀ ଘଟଣାକୁ ନେଇ ଗୁରୁବାର ଦିନ ଗ୍ରାମର ସମସ୍ତ ମହିଳା ଓ ପୁରୁଷ ଗାଁର ଶନି ମନ୍ଦିରଠାରେ ଏକତ୍ରିତ ହୋଇ ଏକ ବୈଠକ କରିଥିଲେ। ଆଗାମୀ ଦିନରେ ଏ ଘଟଣାର ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରକାଶ କରିଥିଲେ। ଅନୁଗୁଳରୁ ସୁଭାଷ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।